ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ ବୋଲି। ଚାଲନ୍ତୁ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ମାନେ ବର୍ତ୍ତମାନ ଗୋଟେ ଅର୍ଡ଼ର, ଯେଉଁଟାକି ମୁଁ ଅନଲାଇନ୍ ବର୍ତ୍ତମାନ ପଳାଇ ଆସିଛି ଆଉ ଗୋଟେ ଅର୍ଡ଼ର ବି ବାଜି ସାରିଲାଣି ବର୍ତ୍ତମାନ, ଯେଉଁଟାକି କ୍ରିସ୍ପି ବିଟ୍ସରେ। ଚାଲନ୍ତୁ, ଏବେ ଯିବା, ବର୍ତ୍ତମାନ ଆଜି ଜର୍ଣ୍ଣି ଷ୍ଟାର୍ଟ କରିବା। ଚାଲନ୍ତୁ, କେତେ କ'ଣ ଲାଇନ୍ ଆପଣଙ୍କୁ ମୁଁ ଲାଷ୍ଟରେ ସେୟାର କରିବି। ଆଉ ଚାଲନ୍ତୁ, କ୍ରିସ୍ପି ବିଟ୍ ଯିବା, ଅର୍ଡ଼ରଟା ରିସିଭ୍ କରିବା। କେଉଁଠି ବାଜିଛି ଆପଣଙ୍କୁ ମୁଁ ଜଣେଇବି। କ୍ରିସ୍ପି ବିଟ୍ସରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଯେଉଁଟାକି ଅର୍ଡ଼ରଟା ତ ରେଡ଼ି ଆଉ ଲାଗିଯିବ 10 ମିନିଟ୍ର ଟାଇମ୍ ଅଛି, 10 ମିନିଟ୍ ଟାଇମ୍ ନେଇଛନ୍ତି, ତ ୱେଟ୍ କରିବା। ବର୍ତ୍ତମାନ ଅର୍ଡ଼ରଟା ମୁଁ ରିସିଭ୍ କଲି ଆଉ ଚାଲନ୍ତୁ ଯିବା ଡେଲିଭରି ଦେବା ପାଇଁ। ବର୍ତ୍ତମାନ ବର୍ଷା ଟିକେ ହେଇଯାଇଥିଲା, ଯେମିତି ପାଗଟା କୁସୁମ ଚେଞ୍ଜ, ଭାବୁଥିଲି ଭଲ ଅର୍ଡ଼ର ବାଜି ହେଲା, ବର୍ଷା ଛାଡ଼ିଗଲା। ଅର୍ଡ଼ରଟା ବାଜିଛି ବଣିଆପାଟ। ବଣିଆପାଟକୁ ଯିବା, ଡେଲିଭରି ଦେଇକି ଆସିବା। ନେକ୍ସଟ ଅର୍ଡ଼ର ପାଇଁ କେଉଁ ରେଷ୍ଟୁରାଣ୍ଟ ଦେଇକି ଛଡ଼ା ହେବା। ଏତେ ମଙ୍ଗଳବାର ଅଛି, ଏତେ ଭଲ ଅର୍ଡ଼ର ବାଜିବ, ତଥାପି ଚେଷ୍ଟା କରିବା। ମୁଁ ତ ଦୁଇଟା କି ବୁକ୍ କରିଛି ଆଜି, ଦୁଇଟା କି ଭିତରେ ଯାହା ହେବ ଆପଣଙ୍କୁ ଲାଷ୍ଟ ଟାଇମ୍ ଏର୍ନିଂ ଯେତିକି ହେବ ଆପଣଙ୍କୁ ମୁଁ ଜଣେଇବି। ଆଉ ଚାଲନ୍ତୁ, ଆଗେ ଫାର୍ଷ୍ଟ ଟାଇମ୍ ଅର୍ଡ଼ରଟା ଦେଇକି ଆସିବା, ତାପରେ ପଳେଇ ଆସିଛି। ଆଉ ବାଇକ୍ରେ ଟିକେ ତେଲ କମିଯାଇଛି। ଏବେ ଚାଲନ୍ତୁ, ତେଲ ଟିକେ ପକାଇଦେବା ଅଏଲ୍ ଦେଖିକି ପେଟ୍ରୋଲ ଟିକେ ପକାଇଦେବା। ପେଟ୍ରୋଲ ପମ୍ପ ଇଣ୍ଡିଆ ନହେଲେ ତେଲ ଟିକେ ପକାଇଦେବା, ତେଲ କମିଯାଇଛି ରନିଂ ପାଇଁ। ଗାଡ଼ିରେ ବର୍ତ୍ତମାନ ପେଟ୍ରୋଲ ପକାଇଦେଲି। ଆଉ ଚାଲନ୍ତୁ, କେଉଁ ରେଷ୍ଟୁରାଣ୍ଟ ଦେଖିକି ଛଡ଼ା ହେବା। ଅର୍ଡ଼ର ବାଜିଲେ ଆପଣଙ୍କୁ ମୁଁ ଜଣେଇବି କେଉଁଠି ବାଜିଲା ଆଉ କ'ଣ କଲା। ଚାଲନ୍ତୁ। ଅର୍ଡ଼ର ତ ଆଜି ଏତେ ବାଜୁନି। ଚାଲନ୍ତୁ, ଭାନିଲାକୁ କହୁଛି ସେ ଗ୍ୟାରେଣ୍ଟେଡ଼ ଅର୍ଡ଼ର ଅଛି ବୋଲି। ଚାଲନ୍ତୁ, ଭାନିଲା ପାଖକୁ ଯିବା, ଯଦି ବାଜିଲା ତାହେଲେ ରିସିଭ୍ କରିବା। ଯାଉଛି ଭାନିଲା ପାଖକୁ, ଅର୍ଡ଼ର ତ ବାଜୁନି। ଯେଉଁ ରେଷ୍ଟୁରାଣ୍ଟ ଠିଆ ହେଉଛି, ଠିଆ ହେବାକୁ କହୁଛି 15-20 ମିନିଟ୍, ତଥାପି ବାଜୁନି। 15-20 ମିନିଟ୍ ୱେଟ୍ କଲି ଗୋଟେ ରେଷ୍ଟୁରାଣ୍ଟ, କିନ୍ତୁ ଅର୍ଡ଼ର ବାଜିବନି। ତଥାପି ଯାଉଛି, ଦେଖିବା ଭାନିଲାରେ ବାଜିବ ବୋଲି କହୁଛି, ଗ୍ୟାରେଣ୍ଟେଡ଼ ଅର୍ଡ଼ର ଲେଖୁଛି। ଚାଲନ୍ତୁ ଦେଖିବା, ଭାନିଲା ଯଦି କାଳେ ଦେବ ଅର୍ଡ଼ର, ମୁଁ ଜଣେଇବି। ଆଉ ଚାଲନ୍ତୁ ଉପରେ। ଚାଲନ୍ତୁ, ସେକେଣ୍ଡ ଅର୍ଡ଼ରଟା ବାଜିଛି, ରିସିଭ୍ କରିବା। ମୋମୋ ଭେଣ୍ଟୋରାସରେ ବାଜିଛି ଆଉ ଚାଲନ୍ତୁ ରିସିଭ୍ କରିବା। ବର୍ତ୍ତମାନ ରେଷ୍ଟୁରାଣ୍ଟ ପାଖରେ ମୁଁ ପହଞ୍ଚିଗଲି, ମୋମୋ ଭେଣ୍ଟୋରାସ, ଯେଉଁଟାକି ଘରର ବ୍ୟବସ୍ଥା ହେଇଛି ଏଇଠି ଘର। ଚାଲନ୍ତୁ ଯିବା, ରିସିଭ୍ କରିବା। ଗଲେ ଆଉ ବାଜିଛି ଟିକେ ଦୂର ରାସ୍ତା, ଯେଉଁଟାକି ନେଲୁଙ୍ଗ ବୋଲି ଅଛି, ସେଟା କରଞ୍ଜିଆ ରୋଡ଼ରେ ଯିବା ପାଇଁ ପଡ଼ିବ, ଟିକେ ଦୂର ଅଛି ନେଲୁଙ୍ଗ ବୋଲି। ଚାଲନ୍ତୁ ଯିବା ଆଉ ଡେଲିଭରି ଦେଇକି ଆସିବା। ଟାଇମ୍ ମାନେ ଦେଇଛି 6.5 କିଲୋମିଟର ଭଳିଆ ଦୂର ଟିକେ ଦେଇଛି, ଟିକେ ଯିବା। ଚାଲନ୍ତୁ ତାହେଲେ ଡେଲିଭରି ଦେଇକି ଆସିବା, 15-20 ମିନିଟ୍ ଲାଗିବ। ଅର୍ଡ଼ର ଦେଇକି ବର୍ତ୍ତମାନ ବ୍ୟାକ୍ କଲିଲି। ଆଉ ଚାଲନ୍ତୁ, କେଉଁ ରେଷ୍ଟୁରାଣ୍ଟ ଦେଇକି ଠିଆ ହେବ ନେକ୍ସଟ ଅର୍ଡ଼ର ପାଇଁ। ଅର୍ଡ଼ର ତ ଆଜି ବାଜୁନି, 2 ନମ୍ବର ଅର୍ଡ଼ର ହିଁ ଦେଇଛି। ଆଉ ଚାଲନ୍ତୁ, 3 ନମ୍ବର ଅର୍ଡ଼ର ପାଇଁ ଟ୍ରାଏ କରିବା, କେଉଁ ରେଷ୍ଟୁରାଣ୍ଟରେ ଠିଆ ହେବ। ଆଉ ଟାଇମ୍ ବି ତ କମ୍ ଅଛି, କଟିଗଲାଣି 2 ଘଣ୍ଟା। ଆଉ ଗୋଟେ ଘଣ୍ଟା ହେଲେ ଟାଇମ୍ ସରିଯିବ। ଆଉ ଗୋଟେ ଘଣ୍ଟା ୱେଟ୍ କରିବା, ଯାହା ବାଜିବ। ଆଉ ଆଜି ତ ଏତେ ଅର୍ଡ଼ର ବାଜୁନି ମଙ୍ଗଳବାରଟା ବୋଲି, ତଥାପି ଚାଲନ୍ତୁ ଟ୍ରାଏ କରିବା 3 ନମ୍ବର ଅର୍ଡ଼ରଟା। କେଉଁ ରେଷ୍ଟୁରାଣ୍ଟ ଦେଖି, ଭଲ ରେଷ୍ଟୁରାଣ୍ଟ ଦେଖି ଠିଆ ହେବ। ଅର୍ଡ଼ର ବାଜିଲେ ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଏବେ ତ 3 ନମ୍ବର ଅର୍ଡ଼ରଟା ବାଜିଛି, ଯେଉଁଟାକି ଭାନିଲା ଫୁଡ଼୍। ଭାନିଲା ଫୁଡ଼୍ ଆମେ ବର୍ତ୍ତମାନ ଯିବା, ଭାନିଲା ଫୁଡ଼୍ ରିସିଭ୍ କରିବା। କେଉଁଠି ଦେଇଛି, କେଉଁଠି ଡିଲେ କରିବା, ଡେଲିଭରି ଦେବା ପାଇଁ ପଡ଼ିବ, ସେ ଜାଗା ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବି ଟିକେ କରୁନାହାନ୍ତି ପିଲା। ରାସ୍ତା ଗୁଡ଼ା ବି ଖରାପ ହେଇଗଲାଣି, ରିପେୟାରିଂ କରୁନାହାନ୍ତି, ଆବଡ଼ା ଖାବଡ଼ା ହେଇଯାଉଛି। ସେଥିପାଇଁ ଆମକୁ ବି ଟାଇମ୍ଟା ୱେଷ୍ଟ ହେବା ହେଇଯାଉଛି। ମଲ୍ଟିର ଯେଉଁ ଅର୍ଡ଼ରଟା ଥିଲା ହାଇ ଫାଇଭ୍ର, ସେଟା ଗୋଟେ ଅର୍ଡ଼ର ଡେଲିଭରି ଦେଇକି ଆସିକି ବର୍ତ୍ତମାନ ସେକେଣ୍ଡ ଅର୍ଡ଼ରଟା ଡେଲିଭରି ଦେବା ଆସିଛି ଧରଣୀଧର ମେଡ଼ିକାଲ କଲେଜ ହସ୍ପିଟାଲ। ସେଇଟା ଯେଉଁଟା ସେଠିକି ଆସିଛି। ବର୍ତ୍ତମାନ ଚାଲନ୍ତୁ ଯିବା ଡେଲିଭରି ଦେବା। ତାପରେ ଟାଇମ୍ ସରିଯିବ। ୟା ପରେ ଦେଖିବା 7 ଘଣ୍ଟା ଯଦି ଦେଇକିନା ଯଦି କରିହେବ, ରେଷ୍ଟୁରାଣ୍ଟ ଅର୍ଡ଼ର ବାଜିଲା ଯିବା, ନହେଲେ ଟାଇମ୍ ସରିଯିବ। ଆଜିକା ଟାଇମ୍ ଅଫ୍ କରିବା। ଚାଲନ୍ତୁ ଦେଖିବା କ'ଣ ଅଛି। ମୁଁ ଏବେ ରୁମ୍କୁ ପଳେଇ ଆସିଲି ଆଉ ଯାହା ଅର୍ନିଂ ହେଇଥିଲା ତ ଆପଣଙ୍କୁ ମୁଁ ଯେଉଁ ଦେଖେଇଲି। ଆଉ ଲାଷ୍ଟ ଯେତିକି ଟଙ୍କା ଅର୍ନିଂ ହେଇଛି, ଲାଷ୍ଟ ଅର୍ନିଂ ହେଲା 244 ଟଙ୍କା ଟୋଟାଲ୍ ଅର୍ନିଂ ଆଜିକା। ଆଉ ମାନେ ଦେଖିଲି ତ ଯେତିକି ଯାହା ହେଇଥିବ। ଆଉ ଭିଡ଼ିଓଟା ଦେଖିଥିବ ଲାଷ୍ଟ ପର୍ଯ୍ୟନ୍ତ, thanks.